ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଟିର ସମସ୍ତ ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ଗତକାଲି ନୀତି ସବ୍ କମିଟି ଛତିଶା ନିଯୋଗର ଯୁଗ୍ମ ବୈଠକରେ ଚଳିତ ରଥଯାତ୍ରାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଆଜି ଏହା ଉପରେ ମୋହର ମାରିବ ପରିଚାଳନା କମିଟି। ଚଳିତ ବର୍ଷ 53 ବର୍ଷ ପରେ ଅର୍ଥାତ୍ 1971 ମସିହା ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି। ଗୋଟିଏ ଦିନରେ ରଥଯାତ୍ରା, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡୁଥିବାରୁ କେଉଁ କେଉଁ ସମୟରେ କ'ଣ କ'ଣ ନୀତି କରାଯିବ ସେ ନେଇ ଆଲୋଚନା ହୋଇଛି। ତେବେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଉପରେ ପରିଚାଳନା କମିଟି ମୋହର ମାରିବ। ତେବେ ରଥଯାତ୍ରା ଦିନ ସମସ୍ତ ନୀତିକାନ୍ତି ତ୍ୱରାନ୍ୱିତ ହୋଇ ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଉପରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଇଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବ, ଯାହା ସୂଚନା ରହିଛି।
ଦେଖନ୍ତୁ ଦୀପ୍ତି, ଆଉ ମାତ୍ର 2 ସପ୍ତାହରୁ କମ ସମୟ ରହିଲା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ଏବଂ ରଥଯାତ୍ରା ପୂର୍ବରୁ ସାଧାରଣତଃ ଶ୍ରୀମନ୍ଦିର ପରିଚାଳନା କମିଟି, ଯିଏକି ହଉଛି ଶ୍ରୀମନ୍ଦିର ପରିଚାଳନାର ସମସ୍ତ ଗୁରୁ ଦାୟିତ୍ୱ ବହନ କରିଥାଏ, ତାର ବୈଠକ ଅନୁଷ୍ଠିତ ହେବ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଗଜପତି ଦିବ୍ୟସିଂହ ଦେବ ଆଜି ଅଧ୍ୟକ୍ଷତା କରିବେ ଏବଂ ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ସେବାୟତ ପ୍ରତିନିଧି ଯୋଉମାନେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ। ଆଜି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଯାହା କହୁଥିଲେ ଯେ ବିଗତ ବହୁତ ବର୍ଷ ପରେ ଏଇ ବର୍ଷ ପଡୁଛି, ଯୋଉଥିରେ କି ନେତ୍ରୋତ୍ସବ ପଡୁଛି, ଉଭାଯାତ୍ରା ପଡୁଛି ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଗୋଟିଏ ଦିନ ହିଁ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତ ନୀତି ଗୋଟିଏ ଦିନ ଅନୁଷ୍ଠିତ ହେଉଥିବାରୁ ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ସେବାୟତ ମାନେ କିଭଳି ନୀତିକୁ ଶୃଙ୍ଖଳିତ କରିବେ ଏବଂ ସେଇଦିନ ରଥଯାତ୍ରା ଯେଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହେଇପାରିବ, ତା ଉପରେ ନିଷ୍ପତ୍ତି ନିଆଯିବ। ଗତକାଲି ଛତିଶା ନିଯୋଗ ବୈଠକ ଯୋଉ ହେଇଥିଲା ଏବଂ ନୀତି ସବ୍ କମିଟି ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଯେଭଳି ମଧ୍ୟ ଆମେ ସୂଚନା ଦଉଥିଲୁ ଯେ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ରଥଯାତ୍ରା ଆପଣ ଦେଖିବେ ଯେ ଯୋଉ ପହଣ୍ଡି ବିଜେ ସେଗୁଡାକ 9ଟାରୁ 10ଟା ଭିତରେ ସମ୍ପନ୍ନ ହେଇଯାଏ, 2ଟା ବା 3ଟା ମଧ୍ୟରେ ରଥ ଟଣା ହେଇଥାଏ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ଏଥିରେ ବିଳମ୍ବ ହବ। ତାର କାରଣ ହଉଛି ଯେ ଯେହେତୁ ତିନୋଟି ଯାକ ନୀତି ଗୋଟିଏ ଦିନ ପଡୁଛି। ତେଣୁ ଯାହା ଗତ ଛତିଶା ନିଯୋଗ ବୈଠକରେ ମଧ୍ୟ ଗତକାଲି ନିଷ୍ପତ୍ତି ହେଇଥିଲା ଯେ ପହଣ୍ଡି ବିଜେ ବାଇ 1:10, ଛେରା ପହଁରା 4ଟା ଏବଂ ରଥ ଟଣା 5ଟା, ଅର୍ଥାତ୍ ବହୁତ ବିଳମ୍ବରେ କରାଯାଉଛି। ତେଣୁ ରଥଟଣା 5ଟାରେ ଅନୁଷ୍ଠିତ ହେଉଛି ଏବଂ ତା ସହିତ ପହଣ୍ଡି ବିଜେ 1:10ରେ, ଛେରା ପହଁରା 4ଟାରେ, ଏସବୁ ନୀତି ବିଳମ୍ବିତ ହେଉଥିବାରୁ ରଥ ଟଣାକୁ ନେଇକି ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେବ ଏବଂ ଗତକାଲି ଯୋଉ ନିଷ୍ପତ୍ତି ନିଆଯାଇଛି ସେଗୁଡ଼ିକ ଉପରେ ମୋହର ଲଗାଇବ ଏବଂ ଅଧିକ କିଛି ଯଦି ଆଲୋଚନା କରାଯିବାର ଥିବା କି କୌଣସି ପରିବର୍ତ୍ତନ ଆବଶ୍ୟକ ହୋଇଥାଏ, ତାହେଲେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ସେ ଉପରେ
ଏବଂ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆଜିର ପରିଚାଳନା କମିଟି ଅନେକ ଗୁରୁତ୍ୱ ବହନ କରୁଛି ଆଗାମୀ ରଥଯାତ୍ରା ପାଇଁ। ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।